ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 4Fର ଅଙ୍କନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ଏହାର ପୂର୍ବ ପ୍ରଶ୍ନଗୁଡ଼ିକର ଅଙ୍କନ ଦେଖିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ପାଠପଢ଼ା ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ଯଦି କିଛି ଆବଶ୍ୟକ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବ। ଏହା ସହିତ ପିଲାମାନେ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 4Fର କ୍ୱେଶ୍ଚନ୍ ନମ୍ବର 1। ଅନୁଶୀଳନୀ 4Fର କ୍ୱେଶ୍ଚନ୍ ନମ୍ବର 1, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ବାହୁ 7 ସେଣ୍ଟିମିଟର, BC ବାହୁ 5.5 ସେଣ୍ଟିମିଟର, AD ବାହୁ 7.4 ସେଣ୍ଟିମିଟର, AC corner ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ BD corner ଦୈର୍ଘ୍ୟ 8.5 ସେଣ୍ଟିମିଟର। ତେବେ ପିଲା, ଆମକୁ ଚତୁର୍ଭୁଜ ଅଙ୍କନ କରିବାକୁ ପଡ଼ିବ। ତେବେ ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତେବେ ପିଲା, ଆସ ଅନୁଶୀଳନୀ 4Fର କ୍ୱେଶ୍ଚନ୍ ନମ୍ବର 1। ପିଲାମାନେ, ଦେଇଛି ABCD ଚତୁର୍ଭୁଜ ଅଙ୍କନ କର ଯାହାର BC ବାହୁ 5.5 ସେଣ୍ଟିମିଟର, AB ବାହୁ 7 ସେଣ୍ଟିମିଟର, AD ବାହୁ 7.4 ସେଣ୍ଟିମିଟର ଏବଂ ପିଲା AC କର୍ଣ୍ଣ 8 ସେଣ୍ଟିମିଟର ଏବଂ BD corner ଦୈର୍ଘ୍ୟ 8.5 ସେଣ୍ଟିମିଟର। ତେବେ ପିଲା, ଆମକୁ ଚତୁର୍ଭୁଜ ଅଙ୍କନ କରିବାକୁ ପଡ଼ିବ। ତେବେ ପିଲା, କିପରି ଅଙ୍କନ କରିବା ଦେଖ। ପ୍ରଥମେ ABCD ଚତୁର୍ଭୁଜର ପାଞ୍ଚଟି ଅଂଶ ଦତ୍ତ ଅଛି। ପିଲାମାନେ, ମୁଁ ବାରମ୍ବାର ଆଗରୁ ମଧ୍ୟ କହିଛି, ଗୋଟିଏ ଚତୁର୍ଭୁଜର ମୋଟ 10ଟି ଅଂଶ ଅଛି, ଚାରୋଟି ବାହୁ, ଚାରୋଟି କୋଣ ଏବଂ ଦୁଇଟି କର୍ଣ୍ଣ। ଏଇ 10ଟି ଅଂଶ ମଧ୍ୟରୁ ଯେକୌଣସି ପାଞ୍ଚଟି ଅଂଶ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ତେଣୁ ପିଲାମାନେ, ଏଠି ପାଞ୍ଚଟି ଅଂଶ ଦତ୍ତ ଅଛି। ତେବେ କିପରି ଚତୁର୍ଭୁଜ ଅଙ୍କନ କରିବା ଦେଖ। ପ୍ରଥମ ପିଲା, ଆମେ BC ବାହୁ ନେଇଯିବା 5.5 ସେଣ୍ଟିମିଟର ଏବଂ ବିକୁ କେନ୍ଦ୍ର କରି 7 ସେଣ୍ଟିମିଟର ନେଇ ଗୋଟିଏ ଚାପ ଅଙ୍କନ କରିବା। ଏବଂ ପିଲା ଦେଖ, AC corner ଦୈର୍ଘ୍ୟ 8 ସେଣ୍ଟିମିଟର, 8 ସେଣ୍ଟିମିଟର ମାପ ନେଇ ସିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବା। ଯେଉଁଠି ପିଲା ଛେଦ ହେବ, ସେଇ ଛେଦ ବିନ୍ଦୁର ନାମ ଦେବା ଏ। ବର୍ତ୍ତମାନ ପିଲା, ABC ପାଇଗଲେ। ବର୍ତ୍ତମାନ ପିଲା, 7.4 ସେଣ୍ଟିମିଟର ମାପ ନେଇ ଏ ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କରିବା ଏବଂ BDର ଦୈର୍ଘ୍ୟ ଦେଇଛି 8.5, 8.5 ସେଣ୍ଟିମିଟର ଦୈର୍ଘ୍ୟ ନେଇ ଉକ୍ତ ଚାପକୁ ଛେଦ କରିବା। ଯେଉଁଠି ପିଲା ଛେଦ କରିବ, ତା ନାଁ ଦେବା ଡି। ବର୍ତ୍ତମାନ ପିଲା, DA ଏବଂ DC ବାହୁକୁ ସଂଯୋଗ କରି ଆମେ ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ବୁଝିପାରିଲେ ପିଲା? ଏବେ ଆସ ଆମେ ଅଙ୍କନ କରିବା। ପ୍ରଥମେ ପିଲା ଦେଖ, ମୁଁ ଗୋଟିଏ BC, ଦେଖ ପିଲା, ମୁଁ ଗୋଟିଏ BC ବାହୁର ଦୈର୍ଘ୍ୟ ନେଲି 5.5। BC ବାହୁ ହେଲା ପିଲା 5.5 ସେଣ୍ଟିମିଟର। ଏଇଟା ହେଲା ପିଲା ବି, ଏଇଟା ହେଲା ପିଲା ସି। ବର୍ତ୍ତମାନ ପିଲା ଦେଖ, ABର ଦୈର୍ଘ୍ୟ ଅଛି 7 ସେଣ୍ଟିମିଟର। ମୁଁ ସ୍କେଲରୁ 7 ସେଣ୍ଟିମିଟର ମାପ ନେଇଗଲି। ଦେଖ ପିଲା, ଏଇଟା ହେଲା 7। ଦେଖ ପିଲା, 7 ସେଣ୍ଟିମିଟର ମାପ ନେଇଗଲି। ବିକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କଲି। ଦେଖ ପିଲା, ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ସି ଏର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। ସ୍କେଲରୁ 8 ସେଣ୍ଟିମିଟର ମାପ ନେଇଗଲି। ଦେଖ ପିଲା, ବର୍ତ୍ତମାନ ସିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କଲି। ଯେଉଁଠି ପିଲା ଛେଦ ହେଲା, ସେ ଛେଦ ବିନ୍ଦୁର ନାମ ଦେଲି ଏ। ବର୍ତ୍ତମାନ ପିଲା, ମୁଁ AB କୁ ସଂଯୋଗ କଲି। ଏବଂ ପିଲା, AC କୁ ସଂଯୋଗ କଲି। ବର୍ତ୍ତମାନ ପିଲା ଦେଖ, ABC ତ୍ରିଭୁଜ ପାଇଗଲି। ବର୍ତ୍ତମାନ ପିଲା ଦେଖ, AD ର ଦୈର୍ଘ୍ୟ କେତେ? 7.4 ସେଣ୍ଟିମିଟର। ମୁଁ ବର୍ତ୍ତମାନ ସ୍କେଲରୁ 7.4, ଦେଖ ପିଲା, ଏଇଟା 7.4, ମୁଁ 7.4 ମାପ ନେଇଗଲି। ଦେଖ ପିଲା, 7.4। ଏକୁ କେନ୍ଦ୍ର କରି ମୁଁ ଗୋଟିଏ ଚାପ ଅଙ୍କନ କଲି। ପିଲା ଦେଖ, ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, BDର ଦୈର୍ଘ୍ୟ 8.5। ମୁଁ ସ୍କେଲରେ 8.5 ମାପ ନେଇଗଲି ପିଲା ଏବଂ ବିକୁ କେନ୍ଦ୍ର କରି ମୁଁ ପୂର୍ବ ଅଙ୍କିତ ଚାପକୁ ଛେଦ କଲି। ଠିକ୍ ଅଛି ପିଲା। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ତା ନାଁ ଦେଲି ଡି। ବର୍ତ୍ତମାନ ପିଲା, AD କୁ ସଂଯୋଗ କଲି।
ଏବଂ ପିଲା ଡି ସି କୁ ସଂଯୋଗ କଲି। ହେଲା ପିଲା, ବର୍ତ୍ତମାନ ଦେଖ, ABCD ଆବଶ୍ୟକ ଚତୁର୍ଭୁଜ ଯାହାର BC ହେଲା 5.5 ସେଣ୍ଟିମିଟର ଏବଂ ପିଲା AB ହେଲା 7 ସେଣ୍ଟିମିଟର, ADର ଦୈର୍ଘ୍ୟ 7.4 ସେଣ୍ଟିମିଟର, ACର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ପିଲା BDର ଦୈର୍ଘ୍ୟ ଏବଂ ପିଲା BDର ଦୈର୍ଘ୍ୟ ହେଲା 8.5 ସେଣ୍ଟିମିଟର। ବର୍ତ୍ତମାନ ପିଲା ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ ହେଲା। ତେଣୁ ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ ଏବଂ ଦେଖିକି ଭିଡ଼ିଓକୁ ନିଜେ ଅଙ୍କନ କର, ଯାହାଫଳରେ କି ତୁମର ଅଙ୍କନଟି ଠିକ୍ ହେବ। ତେଣୁ ପିଲାମାନେ, ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଅଙ୍କନ ସଦା ସର୍ବଦା ତୁମେ ପେନସିଲରେ ଅଙ୍କନ କରିବ ଏବଂ ଲେଖା ମଧ୍ୟ, ଏଇ ଲେଖା ଗୁଡ଼ିକ ମଧ୍ୟ ପେନସିଲରେ ଲେଖିବ। ଯେହେତୁ ପିଲା ଅଙ୍କନଟି ତୁମକୁ ଭଲ ଭାବରେ ଦେଖାଇବା ପାଇଁ ଆମେ ଡଟ୍ ପେନ୍ ବ୍ୟବହାର କରୁଛୁ, ତୁମେମାନେ କେବେ ବି ଡଟ୍ ପେନ୍ ବ୍ୟବହାର କରିବ ନାହିଁ। ତେଣୁ ପିଲାମାନେ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 2। ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚେନ୍ ନମ୍ବର 2ରେ PQRS ଚତୁର୍ଭୁଜ ଅଙ୍କନ କର, ଯହିଁରେ QR ବାହୁର ଦୈର୍ଘ୍ୟ 7.5 ସେଣ୍ଟିମିଟର, RP କର୍ଣ୍ଣ ଏବଂ PS ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ ପିଲା RS ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ QS କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର। ତ ପିଲାମାନେ, ତୁମେ କିପରି ଜାଣିବ କେଉଁଟା ବାହୁ କେଉଁଟା କର୍ଣ୍ଣ? ଦେଖ ପିଲା, PQRS, ଏଇଟାରେ ଦେଖ PR ଗୋଟିଏ ଲେଟର ଛାଡ଼ିକି ଅନ୍ୟ ଲେଟରଟି ହେବ କର୍ଣ୍ଣ, ଅର୍ଥାତ୍ PR ହେବ କର୍ଣ୍ଣ, QS ହେବ କର୍ଣ୍ଣ। ଏଇ ଲେଖାରୁ ତୁମେ ଜାଣିପାରିବ କେଉଁ ଦୁଇଟି କର୍ଣ୍ଣ ହେବ। ତେଣୁ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ଆମେ ଅଙ୍କନ କରିବା। ବର୍ତ୍ତମାନ ପିଲା କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଇଛି PQRS ଏକ ଚତୁର୍ଭୁଜ ଯାହାର QR ବାହୁ 7.5 ସେଣ୍ଟିମିଟର, RS ବାହୁ 5 ସେଣ୍ଟିମିଟର, PS ବାହୁ 6 ସେଣ୍ଟିମିଟର ଏବଂ QS କର୍ଣ୍ଣ ହେଉଛି 10 ସେଣ୍ଟିମିଟର ଏବଂ RP corner ଦୈର୍ଘ୍ୟ 6 ସେଣ୍ଟିମିଟର। ଏଠାରେ ପିଲା ଦେଖ, ଚତୁର୍ଭୁଜର 5ଟି ଅଂଶ ଦତ୍ତ ଅଛି, ତେଣୁ ଆମକୁ ଚତୁର୍ଭୁଜ ଅଙ୍କନ କରିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ତେଣୁ କିପରି ଅଙ୍କନ କରିବା? ପ୍ରଥମ ପିଲା QR 7.5 centimetre ଏକ ରେଖାଖଣ୍ଡ ନେବା। Q ବିନ୍ଦୁକୁ କେନ୍ଦ୍ର କରି 10 ସେଣ୍ଟିମିଟର ମାପ ନେଇ ଗୋଟିଏ ଚାପ ଅଙ୍କନ କରିବା ଏବଂ R ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ନେଇ ପୂର୍ବ ଅଙ୍କିତ ଚାପକୁ ଛେଦ କରିବା। ଯେଉଁଠି ଛେଦ କରିବ ସେ ଛେଦ ବିନ୍ଦୁର ନାମ ଦେବା S। ବର୍ତ୍ତମାନ SR ଓ SQ ସଂଯୋଗ କରି SQR ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ବର୍ତ୍ତମାନ ପିଲା RP corner ଦୈର୍ଘ୍ୟ ଦେଇ 6 ସେଣ୍ଟିମିଟର, R ବିନ୍ଦୁକୁ କେନ୍ଦ୍ର କରି 6 ସେଣ୍ଟିମିଟର ମାପ ନେଇ ଏକ ଚାପ ଅଙ୍କନ କରିବା ଏବଂ SP ର ଦୈର୍ଘ୍ୟ ଦେଇ 6 ସେଣ୍ଟିମିଟର, ସେଇ 6 ସେଣ୍ଟିମିଟର S ବିନ୍ଦୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବା। ଯେଉଁଠି ପିଲା ଛେଦ କରିବ ତା ନାଁ ଦେବା P। PS, PQ ଓ PR ସଂଯୋଗ କରି ଆମେ PQRS ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ ଆମେ ଯାହା କହିଲେ ସେଇଭଳି ଭାବରେ ଅଙ୍କନ କରିବା। ତ ପିଲାମାନେ ଆସ ପ୍ରଥମେ 7.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ QR ରେଖାଖଣ୍ଡ ଅଙ୍କନ କରିବା। ଏଇଟା ପିଲା ଦେଖ 7.5, ଏଇଟା ପିଲା 0। ତେଣୁ ପିଲାମାନେ ବର୍ତ୍ତମାନ ପିଲା ମୁଁ QR ରେଖାଖଣ୍ଡ ଅଙ୍କନ କଲି, ଯାହାର ଦୈର୍ଘ୍ୟ ହେଲା ପିଲା କେତେ? 7.5 ସେଣ୍ଟିମିଟର। ବର୍ତ୍ତମାନ ପିଲା ଦେଖ QS ର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ RS ର ଦୈର୍ଘ୍ୟ 5 ସେଣ୍ଟିମିଟର। ପ୍ରଥମ ପିଲା ମୁଁ ଦେଖ 10 ସେଣ୍ଟିମିଟର ଗୋଟେ ମାପ ନେଇଗଲି। ଏଇଟା ପିଲା ଦେଖ 10, ଏଇଟା ପୁରା ହେଲା 10 ସେଣ୍ଟିମିଟର। ମୁଁ ମାପ ନେଇ Q ବିନ୍ଦୁକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କଲି। ବର୍ତ୍ତମାନ ପିଲା RS ର ଦୈର୍ଘ୍ୟ କେତେ? RS ର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ମୁଁ ସ୍କେଲରୁ 5 ସେଣ୍ଟିମିଟର ଗୋଟେ ମାପ ନେଲି। ଏଇଟା ପିଲା ଦେଖ 5, ଦେଖ ପିଲା 5 ସେଣ୍ଟିମିଟର ହେଲା। ମୁଁ ଆରକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କଲି। ଯେଉଁଠି ପିଲା ଛେଦ ହେଲା ସେ ଛେଦ ବିନ୍ଦୁର ନାମ ଦେଲି ଏସ୍। ଠିକ୍ ଅଛି ପିଲା, ଦେଖ ଛେଦ ବିନ୍ଦୁର ନାମ ଅଛି କ'ଣ? ଏସ୍। ବର୍ତ୍ତମାନ ପିଲା ଆର୍ ଏସ୍କୁ ସଂଯୋଗ କଲି। ଏବଂ ପିଲା କ୍ୟୁ ଏସ୍କୁ ସଂଯୋଗ କଲି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ SQR ତ୍ରିଭୁଜ ପାଇଗଲି। ବର୍ତ୍ତମାନ ଆର୍ ପିର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। ତେଣୁ ସ୍କେଲରୁ ମୁଁ 6 ସେଣ୍ଟିମିଟର ମାପ କରିନେଲି। ଦେଖ ପିଲା, ଏଇଟା 6 ସେଣ୍ଟିମିଟର। ମୁଁ ବର୍ତ୍ତମାନ ପିଲା ଆର୍ ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ଚାପ ନେବି। ଠିକ୍ ଅଛି। ଏବଂ ପିଲା, ପି ଏସ୍ର ଦୈର୍ଘ୍ୟ ପିଲା କେତେ? ସେଇ 6 ସେଣ୍ଟିମିଟର। ତେଣୁ ଏସ୍ ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା, ତାର ନାଁ ଦେଇଦେଲି ପି ବିନ୍ଦୁ। ତାର ନାଁ ଦେଇଦେଲି ପିଲା ପି ବିନ୍ଦୁ। ବର୍ତ୍ତମାନ ପି ଏସ୍କୁ ସଂଯୋଗ କରିବି। ଏବଂ ପିଲା ପି କ୍ୟୁକୁ ସଂଯୋଗ କରିବି। ଏବଂ ପିଲା ପି ଆର୍କୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, PQRS ଆବଶ୍ୟକ ଚତୁର୍ଭୁଜ ଯାହାର ପି ଏସ୍ର ଦୈର୍ଘ୍ୟ 6 ସେଣ୍ଟିମିଟର, ଆର୍ ଏସ୍ର ଦୈର୍ଘ୍ୟ 5 ସେଣ୍ଟିମିଟର, କ୍ୟୁ ଏସ୍ର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ପି ଆର୍ର ଦୈର୍ଘ୍ୟ 6 ସେଣ୍ଟିମିଟର। ବୁଝିପାରିଲେ ପିଲା? ବହୁତ ସହଜ। ଯଦି ଚତୁର୍ଭୁଜର ପାଞ୍ଚଟି ଅଂଶ ଦତ୍ତ ଅଛି, ତେଣୁ ନିଶ୍ଚିତ ଭାବରେ ଆମେ ଚତୁର୍ଭୁଜଟି ଅଙ୍କନ କରିପାରିବା। ତେଣୁ କିପରି ଅଙ୍କନ ହେଲା ସମସ୍ତେ ଦେଖିଲ, ସେହିପରି ଭାବେ ତମେମାନେ ମଧ୍ୟ ଅଙ୍କନ କର। ଏବେ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, ବିସି ବାହୁ 7.5 ସେଣ୍ଟିମିଟର, ଏସି କର୍ଣ୍ଣର ଦୈର୍ଘ୍ୟ 8.3 ସେଣ୍ଟିମିଟର ଏବଂ ଏଡି ବାହୁ ମଧ୍ୟ 8.3 ସେଣ୍ଟିମିଟର, CD ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର ଏବଂ ପିଲା BD corner ଦୈର୍ଘ୍ୟ 11 ସେଣ୍ଟିମିଟର ମାପ ନେଇ ଏକ ABCD ଚତୁର୍ଭୁଜ ଅଙ୍କନ କର। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ଅଙ୍କନ କରିବା। ବର୍ତ୍ତମାନ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ABCD ଏକ ଚତୁର୍ଭୁଜ ଯାହାର ବିସି ବାହୁ 7.5 ସେଣ୍ଟିମିଟର, CD ବାହୁ 6.5 ସେଣ୍ଟିମିଟର ଏବଂ AD ବାହୁର ଦୈର୍ଘ୍ୟ 8.3 ସେଣ୍ଟିମିଟର, AC କର୍ଣ୍ଣ 8.3 ଏବଂ BD corner ଦୈର୍ଘ୍ୟ 11 ସେଣ୍ଟିମିଟର। ତ ପିଲା, ଚତୁର୍ଭୁଜଟି ଅଙ୍କନ କରିବା। ପ୍ରଥମେ ବିସି ଅଙ୍କନ କରିଦେବା 7.5 ଏବଂ ବି ବିନ୍ଦୁକୁ କେନ୍ଦ୍ର କରି 11 ସେଣ୍ଟିମିଟର ନେଇ ଏକ ଚାପ ନେବା ଏବଂ ସି ବିନ୍ଦୁକୁ କେନ୍ଦ୍ର କରି 6.5 ସେଣ୍ଟିମିଟର ମାପ ନେଇ ଉକ୍ତ ଚାପକୁ ଛେଦ କରିବା। ଯେଉଁଠି ପିଲା ଛେଦ କରିବ, ତା ନାଁ ଦେବା ଡି ଏବଂ DCDBକୁ ସଂଯୋଗ କରିବା ଏବଂ ପିଲା ଡି ବିନ୍ଦୁରୁ 8.3 ସେଣ୍ଟିମିଟର ମାପ ନେଇ ଗୋଟିଏ ଚାପ ଅଙ୍କନ କରିବା ଏବଂ ସେହି ଦୈର୍ଘ୍ୟକୁ ନ ବଦଳାଇ ସି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ, ସେ ବିନ୍ଦୁର ନାମ ଦେବା ଏ ଏବଂ AD AC ABକୁ ସଂଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ, ଆମେ ଯାହା କହିଲେ ସେଇଭଳି ଅଙ୍କନ କରିବା। ପ୍ରଥମେ ପିଲା ମୁଁ BC ବାହୁର ଦୈର୍ଘ୍ୟ ନେଲି 7.5। ଏଇଟା ପିଲା ଦେଖ, 7.5। BC ପିଲା ନେଲି 7.5। ଠିକ୍ ଅଛି। ବର୍ତ୍ତମାନ ନାମ ଦେଲି ବି ଆଉ ସି, ଯାହାର ଦୈର୍ଘ୍ୟ ହେଲା 7.5 ସେଣ୍ଟିମିଟର। ବର୍ତ୍ତମାନ ପିଲା BD କର୍ଣ୍ଣ ଦୈର୍ଘ୍ୟ କେତେ? 11 ସେଣ୍ଟିମିଟର। ମୁଁ ସ୍କେଲରୁ 11 ସେଣ୍ଟିମିଟର ମାପ ନେଇଯିବି। ଦେଖ ପିଲା, ଦେଖ ପିଲା, ଏଇଟା ହେଲା 11। ମୁଁ 11 ସେଣ୍ଟିମିଟର ମାପ ନେବି। ଦେଖିଲ ପିଲା, 11 ସେଣ୍ଟିମିଟର। ବର୍ତ୍ତମାନ ବିକୁ କେନ୍ଦ୍ର କରି ମୁଁ ଗୋଟିଏ ଚାପ ନେବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, CD ବାହୁର ଦୈର୍ଘ୍ୟ 6.5। ତେଣୁ ମୁଁ ସ୍କେଲରେ 6.5 ମାପ ନେବି। ଦେଖ ପିଲା, ଏଇଟା ହେଲା 6.5। ଦେଖ ପିଲା, 6.5 ନେଲି। ବର୍ତ୍ତମାନ ପିଲା ସି ବିନ୍ଦୁକୁ କେନ୍ଦ୍ର କରି ମୁଁ ପୂର୍ବ ଅଙ୍କିତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା, ତାର ନାଁ ଦେବି ଡି। ତାର ନାଁ ଦେଲି ପିଲା ଡି। ବର୍ତ୍ତମାନ ପିଲା DCକୁ ସଂଯୋଗ କରିବି। ବର୍ତ୍ତମାନ ପିଲା DCକୁ ସଂଯୋଗ କରିବି ଏବଂ ପିଲା BDକୁ ସଂଯୋଗ କରିବି। ଦେଖ ପିଲା, BDକୁ ସଂଯୋଗ କରିଦେଲି। ବର୍ତ୍ତମାନ ପିଲା ଦେଖ, DA ର ଦୈର୍ଘ୍ୟ 8.3, CA ର ଦୈର୍ଘ୍ୟ ମଧ୍ୟ 8.3। ତେଣୁ 8.3 ସେଣ୍ଟିମିଟର ମାପ ନେଇ ସିକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କରିବି ଏବଂ ଡିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ତେଣୁ ପିଲା ଆସ, 8.3 ମାପ ନେବା। ଏଇଟା ହେଲା ପିଲା 8.5, ଏଇଟା ହେଲା 8.3।
ନେଇଗଲି ପିଲା। ବର୍ତ୍ତମାନ ପିଲା, ମୁଁ ସିକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କଲି। ବର୍ତ୍ତମାନ ସେଇ ଚାପକୁ ନ ବଦଳାଇ ଡିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା, ତାର ନାଁ ଦେଲି ଏ। ବର୍ତ୍ତମାନ ପିଲା, ଏ ଡିକୁ ସଂଯୋଗ କରିବି। ଏ ବିକୁ ସଂଯୋଗ କରିବି। ଏବଂ ପିଲା, ଏ ସିକୁ ସଂଯୋଗ କରିବି। ବର୍ତ୍ତମାନ ପିଲା, ଏ ବି ସି ଡି ଚତୁର୍ଭୁଜ ସମ୍ପୂର୍ଣ୍ଣ ହେଲା, ଯାହାର ସି ଡି ହେଲା 6.5 ସେଣ୍ଟିମିଟର, ଏ ଡିର ଦୈର୍ଘ୍ୟ ହେଲା 8.3 ଏବଂ ଏ ସିର ଦୈର୍ଘ୍ୟ ମଧ୍ୟ 8.3 ଏବଂ ବି ଡିର ଦୈର୍ଘ୍ୟ ପିଲା ହେଲା 11 ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଭଲ ଭାବରେ ଅଙ୍କନକୁ ଦେଖ ଏବଂ ନିଜେ ମଧ୍ୟ ଖାତା କଲମରେ ଅଙ୍କନ କର, ନିଶ୍ଚିତ ଭାବରେ ବୁଝିପାରିବ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ଆଉ ଅଧିକ ଯାହା ଆବଶ୍ୟକ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଏବିସିଡି ଚତୁର୍ଭୁଜ ଅଙ୍କନ କର, ଯାହାର ବିସି ବାହୁ 2.6 ସେଣ୍ଟିମିଟର, ସି ଏ କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ଏ ଡି ବାହୁ 3.5 ସେଣ୍ଟିମିଟର, ସି ଡି ବାହୁ 2 ସେଣ୍ଟିମିଟର ଏବଂ ବି ଡି କର୍ଣ୍ଣର ଦୈର୍ଘ୍ୟ 3 ସେଣ୍ଟିମିଟର। ତ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 4 ଦେଖ ପିଲା, ଏ ବି ସି ଡି ଏକ ଚତୁର୍ଭୁଜ ଅଙ୍କନ କରିବା, ଯାହାର ବିସି ବାହୁ 2.6 ସେଣ୍ଟିମିଟର, ସି ଡି ବାହୁ 2 ସେଣ୍ଟିମିଟର ଏବଂ ଏ ଡି ବାହୁ 3.5 ସେଣ୍ଟିମିଟର ଏବଂ ପିଲା ଏସି କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ବି ଡି କର୍ଣ୍ଣର ଦୈର୍ଘ୍ୟ 3 ସେଣ୍ଟିମିଟର। ତେଣୁ ପିଲାମାନେ, ତୁମମାନେ ଭଲ ଭାବରେ ବୁଝିସାରିଲେଣି କିପରି ଭାବେ ଚତୁର୍ଭୁଜ ଅଙ୍କନ କରିବା। ପ୍ରଥମେ ବିସି ଅଙ୍କନ କରିବା 2.6। ବି ବିନ୍ଦୁକୁ କେନ୍ଦ୍ର କରି 3 ସେଣ୍ଟିମିଟର ମାପ ନେଇ ଗୋଟିଏ ଚାପ ଅଙ୍କନ କରିବା। ସି ବିନ୍ଦୁକୁ କେନ୍ଦ୍ର କରି 2 ସେଣ୍ଟିମିଟର ଚାପ ନେଇ ଉକ୍ତ ଚାପକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେବା ଡି। ଡି ସି ଡି ବିକୁ ସଂଯୋଗ କରିବା ଏବଂ ଡି ବିନ୍ଦୁକୁ କେନ୍ଦ୍ର କରି 3.5 ସେଣ୍ଟିମିଟର ନେଇ ଗୋଟିଏ ଚାପ ଅଙ୍କନ କରିବା ଏବଂ ସି ବିନ୍ଦୁକୁ କେନ୍ଦ୍ର କରି 4 ସେଣ୍ଟିମିଟର ନେଇ ଉକ୍ତ ଚାପକୁ ଛେଦ କରିବା। ଯେଉଁଠି ପିଲା ଛେଦ କରିବ, ତା ନାଁ ଦେବା ଏ। ଏ ଡି, ଏ ବି ଓ ଏ ସିକୁ ସଂଯୋଗ କରି ଏ ବି ସି ଡି ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ, ଅଙ୍କନ କରିବା। ତ ପିଲା ଆସ, ପ୍ରଥମେ ବି ସି ବାହୁ ନେବା, ଯିଏକି 2.6। ଏଇଟା ଦେଖ ପିଲା, 2.6, ବହୁତ ଛୋଟିଆ ଅଙ୍କନଟା ହେବ। ବର୍ତ୍ତମାନ ପିଲା, ଏଇ ବାହୁର ଦୈର୍ଘ୍ୟ ହେଲା 2.6, ଯାହା ନାଁ ଦେଲେ ବି ଆଉ ସି। ଏବଂ ପିଲା, ବିକୁ କେନ୍ଦ୍ର କରି ଆମେ ନେବା 3 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଲା 3। ଏଇଟା ପିଲା କେତେ? 3 ସେଣ୍ଟିମିଟର। ମୁଁ ବିକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କଲି। ଦେଖ ପିଲା, ବର୍ତ୍ତମାନ ସି ଡିର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର। ମୁଁ ସ୍କେଲରୁ 2 ସେଣ୍ଟିମିଟର ମାପ ନେଇଗଲି। ଦେଖ ପିଲା, ବର୍ତ୍ତମାନ ସି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କଲି। ଯେଉଁଠି ଛେଦ ହେଲା ପିଲା, ତାର ନାଁ ଦେଲି ଡି। ବର୍ତ୍ତମାନ ଡି ସିକୁ ସଂଯୋଗ କରିବି ଏବଂ ପିଲା ବି ଡିକୁ ସଂଯୋଗ କରିବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ସି ଏର ଦୈର୍ଘ୍ୟ ପିଲା କେତେ? 4 ସେଣ୍ଟିମିଟର। ମୁଁ ସ୍କେଲରୁ 4 ସେଣ୍ଟିମିଟର ମାପ ନେଲି। ଏଇଟା ପିଲା ଦେଖ 4। ମୁଁ ସିକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କଲି। ଠିକ୍ ଅଛି ପିଲା। ବର୍ତ୍ତମାନ ଏ ଡିର ଦୈର୍ଘ୍ୟ ଦେଇ 3.5। ମୁଁ 3.5 ପିଲା ମାପ ନେବି। ଦେଖ, ଏଇଟା ପିଲା ହେଲା 3.5। ବର୍ତ୍ତମାନ ଡିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ ହେଲା, ତାର ନାଁ ଦେଲି ଏ। ବର୍ତ୍ତମାନ ପିଲା ଏ ଡିକୁ ସଂଯୋଗ କରିବି। ଏବଂ ପିଲା ଏ ବିକୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଏ ସିକୁ ମଧ୍ୟ ସଂଯୋଗ କରିଦେବି।
ବର୍ତ୍ତମାନ ପିଲା ଦେଖ, ABCD ଆବଶ୍ୟକ ଚତୁର୍ଭୁଜ, ଯାହାର BC ବାହୁର ଦୈର୍ଘ୍ୟ 2.6 ସେଣ୍ଟିମିଟର, CDର ଦୈର୍ଘ୍ୟ 2 ସେଣ୍ଟିମିଟର, ADର ଦୈର୍ଘ୍ୟ 3.5 ସେଣ୍ଟିମିଟର ଏବଂ ACର ଦୈର୍ଘ୍ୟ ପିଲା 4 ସେଣ୍ଟିମିଟର ଏବଂ BDର ଦୈର୍ଘ୍ୟ 3 ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ତୁମମାନେ ପେନସିଲ୍ ବ୍ୟବହାର କରିବ ଅଙ୍କନ କରିବା ପାଇଁ। ଯେହେତୁ ତୁମମାନଙ୍କୁ ଭଲ ଭାବରେ ଦେଖାଇବା ପାଇଁ ଆମେ ଡଟ୍ ପେନ୍ ବ୍ୟବହାର କରୁଛୁ। ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ଦେଖ ପିଲା, ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ବାହୁ 4.5, CD ବାହୁ 6 ସେଣ୍ଟିମିଟର, AD ବାହୁ 6.3 ସେଣ୍ଟିମିଟର, BD କର୍ଣ୍ଣ 5 ସେଣ୍ଟିମିଟର ଏବଂ AC କର୍ଣ୍ଣ 5.5 ସେଣ୍ଟିମିଟର। ତ ପିଲା, ଚତୁର୍ଭୁଜଟି ଅଙ୍କନ କରିବା। ସେଇଭଳି ପିଲା ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିଦେବା, ତାପରେ ଅଙ୍କନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ପିଲା ଦେଇଛି, ABCD ଏକ ଚତୁର୍ଭୁଜ, ଯାହାର AD ବାହୁ ଦେଇଛି 6.3 ସେଣ୍ଟିମିଟର, DC ବାହୁ ଦେଇଛି 6 ସେଣ୍ଟିମିଟର, AB ବାହୁ ଦେଇଛି 4.5 ସେଣ୍ଟିମିଟର ଏବଂ ପିଲା AC କର୍ଣ୍ଣ 5.5 ସେଣ୍ଟିମିଟର, BD corner ଦୈର୍ଘ୍ୟ 5 ସେଣ୍ଟିମିଟର। ତେଣୁ ପିଲାମାନେ, ଚତୁର୍ଭୁଜର ପାଞ୍ଚଟି ଅଂଶ ଦତ୍ତ ଅଛି। ତେବେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ତେବେ ପିଲା ଆସ, ପ୍ରଥମେ କିପରି ଅଙ୍କନ କରିବା? ପ୍ରଥମେ AD ନେବା 6.3 ସେଣ୍ଟିମିଟର ଏବଂ ଏ ବିନ୍ଦୁକୁ କେନ୍ଦ୍ର କରି 4.5 ସେଣ୍ଟିମିଟର ନେଇ ଗୋଟେ ଚାପ ଅଙ୍କନ କରିବା। ପୁନଶ୍ଚ ଡି ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ନେଇ ଉକ୍ତ ଚାପକୁ ଛେଦ କରିବା। ଯେଉଁ ବିନ୍ଦୁରେ ପିଲା ଛେଦ କରିବ, ତା ନାଁ ଦେବା ବି। ବର୍ତ୍ତମାନ BA ଏବଂ BDକୁ ସଂଯୋଗ କରିବା। ସେହିପରି ପିଲା, ଏ ବିନ୍ଦୁରୁ 5.5 ସେଣ୍ଟିମିଟର ନେଇ ପୁନଶ୍ଚ ଏକ ଚାପ ଅଙ୍କନ କରିବା ଏବଂ ଡି ବିନ୍ଦୁକୁ କେନ୍ଦ୍ର କରି 6 ସେଣ୍ଟିମିଟର ନେଇ ଉକ୍ତ ଚାପକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ ପିଲା, ତା ନାଁ ଦେବା ସି। ବର୍ତ୍ତମାନ ପିଲା, CD, CA ଏବଂ CBକୁ ସଂଯୋଗ କରି ଆମେ ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତ ପିଲାମାନେ ଆସ, ଆମେ ଯେଉଁଭଳି ଭାବରେ ବୁଝିଲେ ସେଇଭଳି ଭାବେ ଅଙ୍କନ କରିବା। ତେଣୁ ପ୍ରଥମ ପିଲା ଆମେ AD 6.3 centimetre ନେବା। AD ମୁଁ ନେବି 6 ସେଣ୍ଟିମିଟର। ଏଇଟା ହେଲା ପିଲା 6, ଏଇଟା ହେଲା 0। ତେଣୁ AD ନେଲି 6 ସେଣ୍ଟିମିଟର। ବର୍ତ୍ତମାନ ପିଲା, ଏହାର ନାଁ ଦେଲି ଏ, ଏହାର ନାଁ ଦେଲି ଡି। ବର୍ତ୍ତମାନ ପିଲା, ମୁଁ କମ୍ପାସରେ ସ୍କେଲରୁ 4.5 ସେଣ୍ଟିମିଟର ମାପ କରିନେବି। କାରଣ ପିଲା ଦେଖ, AB ଦେଇଛି 4.5, ତେଣୁ ମୁଁ 4.5 ମାପ କରିନେବି। ଏଇଟା ପିଲା ଦେଖ, 4.5 ମାପ କରିନେଲି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ମୁଁ ଏକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କଲି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ବିରୁ ଡି ଦୈର୍ଘ୍ୟ ଦେଇଛି କେତେ? 5 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରେ 5 ସେଣ୍ଟିମିଟର ମାପ କରିନେବି। ଦେଖ, ଏଇଟା 5 ମାପ କରିନେଲି। ବର୍ତ୍ତମାନ ଡିକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା, ତାର ନାଁ ଦେଲି ବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ମୁଁ BDକୁ ସଂଯୋଗ କରିବି ଏବଂ ପିଲା, ମୁଁ BAକୁ ସଂଯୋଗ କରିବି। ଦେଖ ପିଲା, BAକୁ ସଂଯୋଗ କରିବି। ବର୍ତ୍ତମାନ ପିଲା, ABD ତ୍ରିଭୁଜ ପାଇଗଲି। ବର୍ତ୍ତମାନ ପିଲା, ଆଉ କେଉଁ ଶୀର୍ଷଟି ଆବଶ୍ୟକ? ସି। ତେଣୁ ACର ଦୈର୍ଘ୍ୟ 5.5 ମାପ ନେବି। ଦେଖ ପିଲା, ଏଇଟା ହେଉଛି 5.5 ମାପ ନେଲି। ବର୍ତ୍ତମାନ ଏକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କରିବି। ଦେଖ ପିଲା, ଚାପ ଅଙ୍କନ କଲି ଏବଂ ପିଲା, DCର ଦୈର୍ଘ୍ୟ ଦେଇଛି କେତେ? 6 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରେ 6 ସେଣ୍ଟିମିଟର ଗୋଟେ ମାପ ନେଲି। ଦେଖ ପିଲା, ପୁରା 6। ଡିକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବି। ପିଲାମାନେ, ଯେଉଁଠି ଛେଦ କଲା ତା ନାଁ ଦେଲି ସି, ତା ନାଁ ଦେଲି ସି। ବର୍ତ୍ତମାନ ପିଲା, CDକୁ ସଂଯୋଗ କରିବି। ଏବଂ ପିଲା, CBକୁ ସଂଯୋଗ କରିବି। ଏଇଟା ପିଲା ବି, ଦେଖ, ଏଇଟା ହେଉଛି ବି, କାରଣ ଏଠି ବିଟା ଲେଖିବେନି। ଦେଖ, CBକୁ ସଂଯୋଗ କରିବା। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ABCD ଆବଶ୍ୟକ ଚତୁର୍ଭୁଜ, ଯାହାକି ଅବତଳ ଚତୁର୍ଭୁଜ। କାରଣ ପିଲା, ଏହାର AC କର୍ଣ୍ଣ, କାରଣ ପିଲା, ଏହାର AC କର୍ଣ୍ଣଟି ଏଇ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ଅଟେ। ବୁଝିପାରିଲ କି ପିଲା? ଦେଖ, ଏହାର AC କର୍ଣ୍ଣଟି ଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ଅଟେ। ତେଣୁ ପିଲାମାନେ, ଏହା ଗୋଟିଏ ଅବତଳ ଚତୁର୍ଭୁଜ। ବୁଝିପାରିଲେ ପିଲା? ତେଣୁ ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ନିଜେ ମଧ୍ୟ ତୁମ ଖାତାରେ ଅଙ୍କନ କର, ଯାହାଫଳରେ କି ତୁମର ଅଙ୍କନ ସଦାସର୍ବଦା ଠିକ୍ ରହିବ। ତେଣୁ ପିଲାମାନେ, ଆସ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।